ଯେଉଁ ଆଣିବା, ମୁନ୍ଦାଇ ଜଳ ବାମ ହାତରେ ନେବା ଏବଂ ଗୋପୀ ଚନ୍ଦନ ଦେଖିଥିବେ, ସେ ଗୋପୀ ଚନ୍ଦନକୁ ଜଳ ଦେହରେ ଘୁରେଇକି ଟିକେ ପେଷ୍ଟ ବନେଇବେ ଏବଂ ପେଷ୍ଟ ବନେଇବା ସମୟରେ ଏଇ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। କ'ଣ ନା ପେଷ୍ଟ ଜଳ ନେଲେ, ପେଷ୍ଟ ବନେଇବେ, ସେତେବେଳେ ପେଷ୍ଟ ଲଲାଟେ କେଶବಂ ଧ୍ୟାୟେ ନାରାୟଣ ମଥୋଦରେ ବକ୍ଷସ୍ଥଳେ ମାଧବಂ ତୁ ଗୋବିନ୍ଦಂ କଣ୍ଠକୂପକେ ବିଷ୍ଣୁ ଚ ଦକ୍ଷିଣେ କୁଖୋ ବାହୋ ଚ ମଧୁସୂଦନଃ ତ୍ରିବିକ୍ରମ ସ୍କନ୍ଦରେ ତୁ ବାମନಂ ବାମପାର୍ଶ୍ୱକେ ଶ୍ରୀଧରಂ ବାମବାହୋ ତୁ ହୃଷୀକେଶं ଚ ସ୍କନ୍ଦରେ ପୃଷ୍ଠେସ୍ତୁ ପଦ୍ମନାଭं ଚ କଟ୍ୟାं ଦାମୋଦରୋନ୍ୟସଦେ ତତ୍ପ୍ରକ୍ଷାଳनं ତୋୟं ତୁ ବାସୁଦେବାୟ ମୂର୍ଦ୍ଧିନି। ଇଏ ହେଉଛି ତିଳକ ପ୍ରସ୍ତୁତିକରଣ ମନ୍ତ୍ର। ଯେତେବେଳେ ଆମେ ପ୍ରସ୍ତୁତି କରିବା ତିଳକ, ସେତେବେଳେ ଏ ମନ୍ତ୍ର ବୋଲାଯାଇଥାଏ। କିନ୍ତୁ ଯେତେବେଳେ ଆମେ ଦେହରେ ଲଗେଇବା, ଶରୀରରେ ଲଗେଇବା, 12ଟି ଜାଗାରେ, 12ଟି ସ୍ଥାନରେ ଏ ତିଳକ ଲଗାଯାଏ। ତେଣୁ 12ଟି ସ୍ଥାନରେ ତିଳକ ଲଗେଇବା ଉଚିତ। ପ୍ରଥମେ ହେଉଛି ଲଲାଟ। ଲଲାଟಂ କେଶବಂ ଧ୍ୟାୟେ। ଲଲାଟରେ ଆମେ ଏଇ ଯେଉଁ ତିଳକ ଲଗାଉଛେ, ଇଏ ହେଉଛି ଦୁଇ ହେଉଛି ବିଷ୍ଣୁପାଦ। ବିଷ୍ଣୁପାଦଙ୍କର ଚରଣରେ, ତାଙ୍କ ପାଦରେ ବା ତାଙ୍କ ଚରଣ ତଳେ ଆମେ ତୁଳସୀ ପତ୍ରଟି ହିଁ ଆଙ୍କୁଛେ। ତେଣୁ ସେଥିପାଇଁ ବିଷ୍ଣୁପାଦ ସହିତ ତୁଳସୀ ପତ୍ର ଅଙ୍କନ ହେଇକି ରହିବ। କିନ୍ତୁ ସେତେବେଳେ ଆମେ ଓମ୍ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ନେଇକରି ଆଉ ଓମ୍ କେଶବମ୍ ଧ୍ୟାୟେ, ପ୍ରଥମେ ତୁଳସୀ ଆବରଣ କରିବେ। ତୁଳସୀ କରିସାରିଲା ପରେ ତାପରେ ବିଷ୍ଣୁପାଦ ଏଇ ଅଙ୍ଗୁଳିରେ ନେବେ, ଅନ୍ୟ ଅଙ୍ଗୁଳିରେ ଲଗେଇବା ଉଚିତ ନୁହେଁ। ଏଇ ଅଙ୍ଗୁଳିରେ ଲଗେଇକରି ପ୍ରତ୍ୟେକ ଏଇ ଅଙ୍ଗୁଳିରେ ହିଁ ଆମେ ପେଷ୍ଟ ଲଗେଇ ପାରିବା। ପ୍ରଥମେ ହେଉଛି ଲଲାଟରେ କେଶବମ୍ ଧ୍ୟାୟ। କେଶବମ୍ ନାମ, ଭଗବାନ କେଶବମ୍ ନାମରେ ନାମିତ କରାଯାଇଛି। ଓಂ କେଶବାୟ ନମଃ, ଓಂ କେଶବାୟ ନମଃ। ଉଦର, ନାଭି ପାଖରେ, ଉଦର ପେଟରେ ଯିଏକି ଆମେ ଲେଖିବା ଓಂ ନାରାୟଣାୟ ନମଃ, ଉଦର। ବକ୍ଷସ୍ଥଳେ, ଛାତିରେ ଆମେ ଲଗେଇବା ଓಂ ମାଧବାୟ ନମଃ। କଣ୍ଠ କୁପେକେ ଗୋବିନ୍ଦାୟ, ଯେ କି ଓಂ ଗୋବିନ୍ଦାୟ ନମଃ। କଣ୍ଠ ଦେଶରେ ଗୋବିନ୍ଦାୟ ନମଃ। ଦକ୍ଷିଣ ବାହୁ, ଡାଣ ବାହୁ, ଡାଣ ବାହୁରେ ଓಂ ମଧୁସୂଦନାୟ ନମଃ। ଦକ୍ଷିଣ କାନ୍ଧ, ବାହୁ ପରେ କାନ୍ଧ, କାନ୍ଧରେ ଲଗେଇବେ, ଦକ୍ଷିଣ କାନ୍ଧରେ ଓಂ ତ୍ରିବିକ୍ରମାୟ ନମଃ। ବାମ ପାର୍ଶ୍ୱରେ ଓಂ ବାମନାୟ ନମଃ। ବାମନାୟ ନମଃ। ବାମ ବାହୁରେ, ବାମ ପାର୍ଶ୍ୱରେ ଏଇ ଯେଉଁ ପେଟ ସାଇଡରେ ଯେଉଁ ପଟେ ବାଁ ପଟେ ହେଉଛି ବାମନାୟ ନମଃ। ବାମ କାନ୍ଧରେ, ବାମ ସ୍କନ୍ଧରେ, ବାମ ବାହୁରେ, ବାହୁରେ, ବାମ ବାହୁରେ ହେଉଛି କ'ଣ? ଓಂ ଶ୍ରୀଧରାୟ ନମଃ। ତାପରେ କାନ୍ଧରେ, ତା ଉପରକୁ ଯିବା, ବାମ କାନ୍ଧ ଓಂ ହୃଷିକେଶାୟ ନମଃ। ତାପରେ ପୃଷ୍ଠଦେଶ, ପିଠିରେ ଏଭଳି ଲଗେଇକି ଏଇ ସାଇଡରେ ଲଗେଇବେ ଓಂ ପଦ୍ମନାଭାୟ ନମଃ। ଏବଂ କଟିଦେଶ, ପଛପଟରେ ଯେଉଁ କଟିଦେଶ, ଇଏ ହେଉଛି ଓಂ ଦାମୋଦରାୟ ନମଃ। ଇଏ 12ଟି ସ୍ଥାନ। ଦକ୍ଷିଣ ପାର୍ଶ୍ୱରେ ଓಂ ବୈଷ୍ଣବାୟ ନମଃ। ତଳେ ଯେଉଁ ରହିଲା, ପେଟର ରାଇଟ୍ ସାଇଡ୍ ଦକ୍ଷିଣ ପାର୍ଶ୍ୱ, ଇଏ ହେଉଛି ଓಂ ବୈଷ୍ଣବାୟ। ଏପଟ ହେଉଛି ବାମନାୟ ନମଃ। ବୈଷ୍ଣବାୟ, ବାମନାୟ। ମଝିରେ ନାଭି ପାଖରେ ପେଟରେ ରହିଲେ କ'ଣ? ଓಂ ନାରା ଉତ୍ତର ଓಂ ନାରାୟଣାୟ ନମଃ। ଓಂ ନାରାୟଣାୟ ନମଃ। କଣ୍ଠଦେଶରେ ହେଉଛନ୍ତି ଗୋବିନ୍ଦାୟ ନମଃ। ବକ୍ଷସ୍ଥଳେ ହେଉଛି ମାଧବାୟ ନମଃ।
ନାରାୟଣ ମାଧବାୟ ଗୋବିନ୍ଦାୟ, ନାରାୟଣ ମାଧବାୟ ଗୋବିନ୍ଦାୟ ଏବଂ ବିଷ୍ଣୁଦେବାୟ ନମଃ। ତେଣୁ ବିଷ୍ଣୁଦେବ କ'ଣ? ଦକ୍ଷିଣ ପାର୍ଶ୍ୱ, ଏଇ ଦକ୍ଷିଣ ପାର୍ଶ୍ୱରେ, ପେଟର ଡାହାଣ ପାର୍ଶ୍ୱରେ ଇଏ ହେଉଛି ବିଷ୍ଣୁଦେବାୟ ନମଃ। ଏପଟେ ରହିଲେ ବାମନାୟ ନମଃ। ହଁ, ତେଣୁ ଏ ଦୁଇ ମଝିରେ ରହିଲେ ତିନି, ଦୁଇ ପାର୍ଶ୍ୱରେ ଦୁଇ, 3 2 5, ଦୁଇ ଇଏ ଦୁଇ ହାତରେ ଚାରି, କାରଣ ଏପଟେ ଦୁଇ ସେପଟେ ଦୁଇ, ଚାରି କେତେ ହେଲା? 5 4 9, 9 ଏବଂ ପୃଷ୍ଠ ଦେଶରେ ହେଉଛି 2, ଏପଟେ ହେଉଛି ଯେ କି ପଦ୍ମନାଭାୟନ, ପୃଷ୍ଠ ଦେଶରେ ପଦ୍ମନାଭାୟନ, କଟି ଦେଶରେ ହେଉଛନ୍ତି ଦାମୋଦରାୟଣ। 9 2 11 ଏବଂ 11 ଲଲାଟରେ ହେଉଛନ୍ତି 12। ଶେଷରେ ଆଉ ଅବଶିଷ୍ଟ ଟିକେ ରହିଗଲା, ତାଙ୍କୁ କଟି ଉପରେ ଶିଖା ପାଖରେ ଲଗେଇବ ଓಂ ବାସୁଦେବାୟ। ଓକେ, ଏ ଦ୍ୱାଦଶ ତିଳକ କାହିଁକି ନା ଏଇ ହରି ମନ୍ଦିର ଯେଉଁ କରାଯାଇଛି, ହରି ମନ୍ଦିରରେ ପ୍ରତ୍ୟେକ ତିଳକ ରହୁଛି, ଯେଉଁଠି ହରି ନିବାସ କରନ୍ତି। ପ୍ରତ୍ୟେକ ମନ୍ଦିର ଯିବେ, ଯେ ମନ୍ଦିର ପାଖରେ ସବୁବେଳେ ତିଳକର ଚିହ୍ନ ରହୁଛି। ଶିବ ମନ୍ଦିର ହଉ, ବିଷ୍ଣୁ ମନ୍ଦିର ହଉ, ଯେଉଁ ମନ୍ଦିର ତାଙ୍କର ତିଳକ ରହିଥିବ। ଠିକ୍ ସେଇଭଳି ଇଏ ଶରୀର ଯେତେବେଳେ ଆମେ ହରି ମନ୍ଦିର କରିଛନ୍ତି, ଇଏ ହରି ମନ୍ଦିରକୁ ସେଇଭଳି ସଜେଇଲେ ଭଗବାନ ସେଇଠି ବିରାଜମାନ ହୁଅନ୍ତି ଏବଂ ସମସ୍ତ ଅଙ୍ଗ ପ୍ରତ୍ୟେକଙ୍କୁ ରକ୍ଷା କରନ୍ତି। ଇଏ ହେଉଛି ଦ୍ୱାଦଶ ତିଳକର, ଯେ କି ଦ୍ୱାଦଶ ତିଳକ କେଉଁ କେଉଁ ଜାଗାରେ ଲଗାଯାଏ। ହରେ କୃଷ୍ଣ। Thank you. Hari ବୋଲ।